ବୁଢ଼ା ରାଜାର ବୋହୂ ଯିଏ ହେଇଛନ୍ତି, ତାଙ୍କର ସାଙ୍ଗର କ୍ୟାରେକ୍ଟର। ତ ତାଙ୍କୁ ଆମେ ଶିଖଉଛୁ କି ମାନେ କରପ୍ସନ୍ କରନ୍ତୁ।
ଶ୍ୱଶୁରଙ୍କ ଦେହ ଖରାପ। ଆମେ ସମସ୍ତେ ଚକିତ ହୋଇ ସମସ୍ତଙ୍କୁ ମୁଁ ପୁଣି ମୋ ଭୁଲଟା ଭୁଲିବା ଭୁଲଟାକୁ ମାନିକି ମୋ ସ୍ୱାମୀକି ମନଉଛି କି ମୁଁ ଯାହା କରିଦେଇଛି ସବୁ ଆମେ।
ମୁଁ ଯେଉଁ ଖୋଲା ମୋତେ ଦରକାର ସେଇଟା ମିଳୁନି, ସେଥିପାଇଁ ପ୍ରଥମେ ମୁଁ ଗୋଟେ ଷ୍ଟେପ୍ ନେଉଛି, ଜେଜେଙ୍କୁ ଘରୁ ବାହାର କରିଦିଆଯାଉ। କାହାଣୀରେ ପଲ୍ଟୁର ରୋଲ୍ କରୁଛି, ମାନେ ଜଣେ ନାତିଆ, ଜଣେ ଘରର ମୁରବୀ, ସେ ଘରକୁ କେମିତି ସମସ୍ତଙ୍କୁ, ଗୋଟେ ପରିବାରର ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ହେଉଛି ସେ ଘରର ନାତିଆ, ଯିଏକି ଗୋଟେ ବିଗିଡ଼ା ହୁଆ ବଚ୍ଚା। ମୁଁ ସମସ୍ତଙ୍କୁ ଭୟ କରୁଛି, ଇଭେନ୍ ଜେଜେଙ୍କୁ ଭୟ କରୁଛି, ବାପାଙ୍କୁ ଭୟ କରୁଛି, ମାଆଙ୍କୁ ଭୟ କରୁଛି। ଆଦର୍ଶର ଅନୁପ୍ରାଣିତ, କିନ୍ତୁ ମୁଁ ଯେଉଁ ଖୋଲା ମୋତେ ଦରକାର ସେଇଟା ମିଳୁନି, ସେଥିପାଇଁ ପ୍ରଥମେ ମୁଁ ଗୋଟେ ଷ୍ଟେପ୍ ନେଉଛି, ଜେଜେଙ୍କୁ ଘରୁ ବାହାର କରିଦିଆଯାଉ। ମୋର ଆକ୍ଚୁଆଲି କାହାଣୀଟା ହେଉଛି ଗୋଟିଏ ଛୋଟ ପିଲା ହେଲେ ମଧ୍ୟ ଖଳନାୟକର ଗୋଟିଏ ପ୍ରକାର କାହାଣୀ। ମୁଁ ଗୋଟିଏ ଜିନିଷ କହିବି, ଘରର ଯିଏ ଆମର ମୁରବୀ, ସିଏ ସବୁବେଳେ ସମସ୍ତଙ୍କ ଆଗରେ ଦେଖେଇ ହୁଅନ୍ତି ଯେ ମୁଁ ଷ୍ଟ୍ରିକ୍ଟ, ମୁଁ ସବୁକିଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସିଏ ହିଁ ଘରକୁ ଶାସନ କରନ୍ତି, ସିଏ ହିଁ ଘରକୁ ଜଗନ୍ତି। ସେ ଯାହା ଆମ ଆଗରେ ଦେଖାନ୍ତିନି, କିନ୍ତୁ ପଛରେ ନିଜର ମନରେ ସ୍ନେହ ଶ୍ରଦ୍ଧା ଅଛି, ଯେଉଁଟାକି କାହାଣୀରେ ମଧ୍ୟ ଜଣାପଡ଼ିବ। ଯେତେବେଳେ ପଲ୍ଟୁର ଆକ୍ସିଡେଣ୍ଟ ହେଇଯାଉଛି, ପଇସା ଖୋଜିଲା ବେଳେ ବଡ଼ ବାପା ମାନେ ଜେଜେବାପା କ'ଣ କରିଥିବେ, ସବୁ ପଇସା ତାଙ୍କର ରଖିଥିବେ, ମାନେ ବାପାଙ୍କ ପଇସା ସବୁ ସେ ସେଭ୍ କରିକି ରଖିଥିବେ, କିନ୍ତୁ ତାଙ୍କ ପେନସନ୍ ପଇସାରେ ସିଏ ଘର ଚଳାଉଥିବେ, ସିଏ କାହାକୁ କେବେ କହିନଥିବେ। ସେମିତି ସବୁ ଘରେ ଯିଏ ଜେଜେବାପା ଅଛନ୍ତି ବା ଅଜା ଆଈ ଅଛନ୍ତି ବା ଜେଜେମା ଅଛନ୍ତି, ସେଇମାନେ ଘରର ମୁଖିଆ। ଆମେ ତାଙ୍କୁ ଗେରେ ଗେରେ ହଉ, ସବୁବେଳେ କହୁ ଏ ବୁଢ଼ା, ଏ ବୁଢ଼ୀ, ଯେଉଁଟାକି ଏ ଗୋଟେ ସମାଜର ଗୋଟେ ଚଳନ୍ତି ରଙ୍ଗ ହେଇଗଲାଣି ବା ଢଙ୍ଗ ହେଇଗଲାଣି, ଯେଉଁଟା ସମ୍ପୂର୍ଣ୍ଣ ଭୁଲ। ସେଇଟାକୁ ଏ କାହାଣୀ ପ୍ରତିପାଦିତ କରୁଛି।
ମୋର କ୍ୟାରେକ୍ଟର ଗୋଟେ ପଡ଼ୋଶିନୀର କ୍ୟାରେକ୍ଟର, ଯିଏକି ଅଲ୍ଟ୍ରା ମଡ଼ର୍ଣ୍ଣ, ଆଉ ଯାହାର କ୍ୟାରେକ୍ଟର ହେଉଛି କି ସେ ଯିଏ ମାନେ ବୁଢ଼ା ରାଜାର ବୋହୂ ଯିଏ ହେଇଛନ୍ତି, ତାଙ୍କର ସାଙ୍ଗର କ୍ୟାରେକ୍ଟର। ତ ତାଙ୍କୁ ଆମେ ଶିଖଉଛୁ କି ମାନେ କରପ୍ସନ୍ କରନ୍ତୁ, ଗୋଟେ ହାଇ ଷ୍ଟାଟସ୍ ଲାଇଫ୍ ମେଣ୍ଟେନ୍ କରନ୍ତୁ। ତ ସେଇଭଳିଆ କ୍ୟାରେକ୍ଟର ଗୋଟେ। ପରିବାର ହିଁ ସବୁକିଛି, ପରିବାରକୁ ନେଇ ଚାଲିଥିଲେ ଯେକୌଣସି ସମସ୍ୟା ହେଉ, ପରିବାର ସାଙ୍ଗରେ ଥିଲେ ସବୁକିଛି ସମାଧାନ ହେଇଯିବ। ସେଇ ନାଟକରେ ଯିଏ ନାତିର ଭୂମିକା ରହିଛି, ସେ ଗୋଟେ ଆମେ କ'ଣ କହିବା, ନଷ୍ଟ ବାଳୁଙ୍ଗା ପିଲାଟିଏ। ତ ସେ ତା'ର ପରିବାର, ତା ଜେଜେଙ୍କର କଥା ମାନୁନି। ପରବର୍ତ୍ତୀ ସମୟରେ ସେ ଯାଇକି ଗୋଟେ ଆକ୍ସିଡେଣ୍ଟର, ବଡ଼ ଆକ୍ସିଡେଣ୍ଟର ଶିକାର ହେଉଛି, ଯାହା ସମୟରେ କି ତା'ର ଜେଜେ ତାକୁ ସାହାଯ୍ୟ କରୁଛନ୍ତି। ତ ମୋର ଏଇ ବାର୍ତ୍ତା ରହିବ ଛୁଆମାନଙ୍କୁ କି ସବୁବେଳେ ବଡ଼ମାନଙ୍କର କଥା ମାନନ୍ତୁ, ଆଉ ବଡ଼ମାନଙ୍କର କଥା ମାନିଲେ ହିଁ ସେ ଯାଇ ଆଗକୁ ଯାଇ ବଢ଼ିପାରିବେ ଆଉ ଯେକୌଣସି ବିପଦରୁ ସେ ସୁରକ୍ଷିତ ରହିପାରିବେ।
ମୁଁ ଏଥିରେ ମା ରୋଲ୍ କରିଛି। ମା ରୋଲ୍ ମୋତେ ମୋ ମାନେ ସ୍ୱାମୀ ଜଣେ BDO officer ଅଛନ୍ତି, କିନ୍ତୁ କାଳକ୍ରମେ ଶ୍ୱଶୁର ଆମକୁ ସମସ୍ତଙ୍କୁ ଡୋମିନେଟ୍ କରି ରଖିଛନ୍ତି। ଆମେ ଯେତିକି ଷ୍ଟାଟସ୍ରେ ରହିବା କଥା ସେତିକି ରହିପାରୁନୁ, ସମସ୍ତଙ୍କ ସାଙ୍ଗରେ ଆମେ ମିଶି ପାରୁନୁ। ତେଣୁକରି ଏଥିରେ ବହୁତ ଦୁଃଖିତ ଆମେ ଅନୁଭବ କରି ଆମେ ମା ପୁଅ କେମିତି ତାଙ୍କୁ ବିଦା କରିବାକୁ ଚେଷ୍ଟା କରୁଛୁ। କାଳକ୍ରମେ ସେ ବିଦା ହେଇଯାଇଛନ୍ତି। ଏଥିରେ ଯିଏ ଚାକରର ଅଭିନୟ କରିଛନ୍ତି ଅନନ୍ତ ବାବୁ, ସିଏ ମିଛରେ ଆସି ବାର୍ତ୍ତା ଦେଇଛନ୍ତି ଶ୍ୱଶୁରଙ୍କ ଦେହ ଖରାପ। ଆମେ ସମସ୍ତେ ଚକିତ ହୋଇ ସମସ୍ତଙ୍କୁ ମୁଁ ପୁଣି ମୋ ଭୁଲଟା ଭୁଲିବା ଭୁଲଟାକୁ ମାନିକି ମୋ ସ୍ୱାମୀକି ମନଉଛି କି ମୁଁ ଯାହା କରିଦେଇଛି ସବୁ ଆମେ ଭୁଲ, ଚାଲ ଆମେ ବାପାଙ୍କ ପାଖକୁ ଯିବା, ଆମକୁ ଦେଖିଲେ ବାପାଙ୍କର ଦେହ ଭଲ ହେଇଯିବ। କିନ୍ତୁ ଏ କଥାଟା ଅନନ୍ତ ଆମକୁ ଆଷ୍ଟୋନାଇଜ୍ କରିବା ପାଇଁ ଆମକୁ ଏଇଟା ମିଛ କହିଛନ୍ତି। ଲାଷ୍ଟରେ ସେ ମିଛ କହିଛନ୍ତି। ଆମେ ଅନନ୍ତ ଉପରେ ରାଗୁଛୁ। ତାପରେ ଆମେ ସମସ୍ତେ ମିଶି ଯାଇଛୁ। ଆମେ ଏଇଆ ଦେଉଛୁ କି ଆମେ କିଛିଟା ଯେଉଁ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ଚାହିଁକି ଆମେ ଗୁରୁଜନମାନଙ୍କୁ ଆମର ଦାୟିତ୍ୱ ନ କରି ଆମେ ତାଙ୍କୁ ଅବମାନନା କରୁଛୁ, ଏଇଟା କରିବା ଉଚିତ ନୁହେଁ। ଧନ୍ୟବାଦ।